ପୁରା ଭୁଲି ଯାଇଛି ଆଉ। ସେକା ଟିକେ ଛାଇ ଏମା ଟିକେ ଭଲରେ ଟିକେ ତ। ହଁ। ଟିକେ ରୁହ, ଆଉ ଟିକେ କରିବା। ଅନ୍ଧାର ହେଇଯାଉଛି।
କୁଣ୍ଡେଇ ହଉଛି ନା ସେଟା? ହଁ, ଏଇଟା ଦେଖ। ଓ, ଦିପଟ ସବୁ ସେମିତି ହେଇଛି ନା?
ହଁ ବାବା, ସେମିତି ଟିକେ ମାରିଦିଅ। ହଁ, ଏବେ କ୍ଲିୟର ଆସିଲା।
ନାଇଁ, ଆଉ ଜଣେ ଝିଅର ସେମିତି, ତାକୁ ଦେହ ସାରା ହେଇଥିଲା ସବୁ। ତାକୁ ପାଣି ମାରିକି ଆସିବାରୁ ସେ ସୁସ୍ଥ ହେଲା। ଏ ଭଲ ହବ ହେଲା କିଛି। ତୋର ତ ଏ ଆଣ୍ଠୁରେ ଏକା ହେଇଛି, ତାକୁ ସବୁ ପେଟରେ ହେଇଥିଲା, ସବୁ ଜାଗାରେ ହେଇଥିଲା।
ହାତରେ ଟିକେ ଦେଖ।
ଭଲରେ ଦେଖ, ଭଲ।
ଭଲରେ ଏମିତି ଏମିତି କରେ, ଏମିତି। ହଁ, ଏପଟେ ଏମିତି କରେ।
ଠିକ ହବ ହେଲା।
ସେପଟେ ଲେଫ୍ଟ ହ୍ୟାଣ୍ଡ। ଆଉ ଟିକେ ଏମିତି ରଖି ତ। ହଁ, ଓକେ।
ଯୀଶୁ, ମତେ ସୁସ୍ଥ କର ବୋଲି କହ।
ଯୀଶୁ, ମତେ ସୁସ୍ଥ କର।
ମତେ ଦେହରେ କୁଣ୍ଡିଆ ହଉଛି।
ମତେ ଦେହରେ କୁଣ୍ଡିଆ ହଉଛି।
ତାହା ଯୀଶୁଙ୍କ ନାମରେ ଚାଲିଯାଉ।
ତାହା ଯୀଶୁଙ୍କ ନାମରେ ଚାଲିଯାଉ।
କାଚୁକୁଣ୍ଡିଆ, କାଟବ୍ରଣ, ଯୀଶୁଙ୍କ ନାମରେ ବର୍ତ୍ତମାନ ଚାଲିଯାଉ।
କାଚୁକୁଣ୍ଡିଆ, କାଟବ୍ରଣ, ଯୀଶୁଙ୍କ ନାମରେ ବର୍ତ୍ତମାନ ଚାଲିଯାଉ।
ମନ୍ଦାତ୍ମା, ଗୁଣିତାନ୍ତ୍ରିକ, ଯୀଶୁଙ୍କ ନାମରେ ଚାଲିଯାଉ।
ମନ୍ଦାତ୍ମା, ଗଣତାନ୍ତ୍ରିକ, ଯୀଶୁଙ୍କ ନାମରେ ଚାଲିଯାଉ।
ପ୍ରଭୁ, ସୁସ୍ଥ କର।
ପ୍ରଭୁ, ସୁସ୍ଥ କର।
ମତେ
ମତେ
ଏ କଷ୍ଟରୁ ପ୍ରଭୁ, ମତେ ଉଦ୍ଧାର କର।
ଏ କଷ୍ଟରୁ ପ୍ରଭୁ, ମତେ ଉଦ୍ଧାର କର।
ମୁଁ ପ୍ରାର୍ଥନା କରୁଛି।
ମୁଁ ପ୍ରାର୍ଥନା କରୁଛି।
ଯାହା ବି ଭୁଲ କରିଛି ପ୍ରଭୁ,
ଯାହା ବି ଭୁଲ କରିଛି ପ୍ରଭୁ, ମତେ କ୍ଷମା କର।
ମତେ କ୍ଷମା କର। ମୁଁ ସୁସ୍ଥ ହେବି ପ୍ରଭୁ।
ମୁଁ ସୁସ୍ଥ ହେବି ପ୍ରଭୁ।
ମୁଁ ବିଶ୍ୱାସ କରୁଛି।
ମୁଁ ବିଶ୍ୱାସ କରୁଛି।
ସଦା ସର୍ବଦା ମୋ ସାଥିରେ ରୁହ।
ସଦା ସର୍ବଦା ମୋ ସାଥିରେ ରୁହ।
ମୋ ଶରୀରକୁ ସୁସ୍ଥ କର।
ମୋ ଶରୀରକୁ ସୁସ୍ଥ କର।
ବର୍ତ୍ତମାନ ପ୍ରଭୁ, ଯେଉଁ ମନ୍ଦାତ୍ମା, ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଛି, ତାହା ଯୀଶୁଙ୍କ ନାମରେ ଚାଲିଯାଉ।
ବର୍ତ୍ତମାନ ପ୍ରଭୁ, ଯେଉଁ ମନ୍ଦାତ୍ମା, ଦୁଷ୍ଟାତ୍ମା କାର୍ଯ୍ୟ କରୁଛି, ତାହା ଯୀଶୁଙ୍କ ନାମରେ ଚାଲିଯାଉ।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ବର୍ତ୍ତମାନ ଏହି ମୁହୂର୍ତ୍ତରେ ଚାଲିଯାଉ।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଚାଲିଯାଉ।
ମୋ ହୃଦୟରୁ ଚାଲିଯାଉ।
ମୋ ହୃଦୟରୁ ଚାଲିଯାଉ।
ମୋ ଶରୀରରୁ ଚାଲିଯାଉ।
ମୋ ଶରୀରରୁ ଚାଲିଯାଉ।
ମୋ ଆଣ୍ଠୁରୁ ଚାଲିଯାଉ।
ମୋ ଆଣ୍ଠୁରୁ ଚାଲିଯାଉ।
ମୋ ଗଣ୍ଠିରୁ ଚାଲିଯାଉ।
ମୋ ଗଣ୍ଠିରୁ ଚାଲିଯାଉ।
ମୋ ଶରୀରରୁ ସମ୍ପୂର୍ଣ୍ଣ ଚାଲିଯାଉ।
ମୋ ଶରୀରରୁ ସମ୍ପୂର୍ଣ୍ଣ ଚାଲିଯାଉ।
ମୁଁ ବିଶ୍ୱାସ କରୁଛି ପ୍ରଭୁ, ରାତିରେ ଶୋଇଲା ବେଳେ ପିତା ପରମେଶ୍ୱର,
ମୁଁ ବିଶ୍ୱାସ କରୁଛି ପ୍ରଭୁ, ରାତିରେ ଶୋଇଲା ବେଳେ ପିତା ପରମେଶ୍ୱର,
କୁଣ୍ଡିଆ ହଉଛି ପ୍ରଭୁ, ତାହା ଯୀଶୁଙ୍କ ନାମରେ ଆଜିଠୁ ବନ୍ଦ ହେଇଯାଉ।
କୁଣ୍ଡିଆ ହେଉଛି ପ୍ରଭୁ, ତାହା ଯୀଶୁଙ୍କ ନାମରେ ଆଜିଠୁ ବନ୍ଦ ହେଇଯାଉ।
ପିତା ପରମେଶ୍ୱର, ମୁଁ ବିଶ୍ୱାସ କରୁଛି, ଆଜିଠୁ ସମ୍ପୂର୍ଣ୍ଣ ମୁଁ ସୁସ୍ଥତା ପାଇବି।
ପିତା ପରମେଶ୍ୱର, ମୁଁ ବିଶ୍ୱାସ କରୁଛି, ଆଜିଠୁ ସମ୍ପୂର୍ଣ୍ଣ ମୁଁ ସୁସ୍ଥ ପାଇବି।
ଆଉ ମୁଁ ବିଶ୍ୱାସ କରି ପ୍ରାର୍ଥନା କରେ ତୁମଠାରେ,
ଆଉ ବିଶ୍ୱାସ କରି ପ୍ରାର୍ଥନା କରେ ତୁମଠାରେ,
ଯେଉଁ ମନ୍ଦ ଆତ୍ମା ଆମ ଗୃହକୁ ଆସୁଛି,
ଯେଉଁ ମନ୍ଦ ଆତ୍ମା ଆମ ଗୃହକୁ ଆସୁଛି,
ଯୀଶୁଙ୍କ ନାମରେ ବାହାରି ଯାଉ।
ଯୀଶୁଙ୍କ ନାମରେ ବାହାରି ଯାଉ।
ଯୀଶୁଙ୍କ ନାମରେ ବାହାରି ଯାଉ।
ଯୀଶୁଙ୍କ ନାମରେ ବାହାରି ଯାଉ।
ପ୍ରଭୁ, ବିଶ୍ୱାସ କଲି, ପ୍ରାର୍ଥନା କଲି, ମୁଁ ନିଜଠାରେ ନିଜକୁ
ପ୍ରଭୁ, ବିଶ୍ୱାସ କଲି, ପ୍ରାର୍ଥନା କଲି, ମୁଁ ନିଜଠାରେ ନିଜକୁ
ତୁମଠାରେ ସମର୍ପଣ କରୁଛି।
ତୁମଠାରେ ସମର୍ପଣ କରୁଛି।
ପ୍ରାର୍ଥନା କରିବି, ବାଇବଲ ପଢ଼ିବି ଏବଂ ଗୀତ ଗାଇବି।
ପ୍ରାର୍ଥନା କରିବି, ବାଇବଲ ପଢ଼ିବି ଏବଂ ଗୀତ ଗାଇବି।
ଆଉ ତୁମକୁ ଧନ୍ୟବାଦ ଦେବି ପ୍ରଭୁ।
ଆଉ ତୁମକୁ ଧନ୍ୟବାଦ ଦେବି।
ମୋତେ ସୁସ୍ଥ କର।
ମତେ ସୁସ୍ଥ କର।
ସବଳ କରି ରଖ।
ସରଳ କରି ରଖ।
ମୋର ରକ୍ତକୁ
ମୋ ରକ୍ତକୁ
ସମ୍ପୂର୍ଣ୍ଣ ଶୁଦ୍ଧ କର।
ସମ୍ପୂର୍ଣ୍ଣ ଶୁଦ୍ଧ କର।
ମୁଁ ବିଶ୍ୱାସ କରୁଛି, ଆଜିଠାରୁ ଏହି ବ୍ରଣ, କାଚୁକୁଣ୍ଡିଆ, ଯୀଶୁଙ୍କ ନାମରେ ଚାଲିଯାଉ।
ମୁଁ ବିଶ୍ୱାସ କରୁଛି, ଆଜିଠାରୁ ଏହି ବ୍ରଣ, କାଚୁକୁଣ୍ଡିଆ, ଯୀଶୁଙ୍କ ନାମରେ ଚାଲିଯାଉ।
ଯୀଶୁଙ୍କ ନାମରେ ଚାଲିଯାଉ।
ଯୀଶୁଙ୍କ ନାମରେ ଚାଲିଯାଉ।
ପ୍ରଭୁ, ସମସ୍ତ ପ୍ରାର୍ଥନା ତୁମଠାରେ ସମର୍ପଣ କରି
ପ୍ରଭୁ, ସମସ୍ତ ପ୍ରାର୍ଥନା ତୁମଠାରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛି।
ଯୀଶୁଙ୍କ ନାମରେ ମାଗୁଛି। ପିତା ପରମେଶ୍ୱର, ବର୍ତ୍ତମାନ ପ୍ରଭୁ ତୁମେ ଅଭିଷେକ କର ଝିଅଙ୍କୁ। ଯେଉଁ ମନ୍ଦ ଆତ୍ମା ପ୍ରଭୁ, ଶୈତାନ ଶକ୍ତି ପ୍ରଭୁ ତାହାକୁ କାର୍ଯ୍ୟ କରୁଛି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବର୍ତ୍ତମାନ ଚାଲିଯାଉ। ଯୀଶୁଙ୍କ ନାମରେ ବର୍ତ୍ତମାନ ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ଆତ୍ମା, ଏହି ପାଣିକୁ ତୁମରେ ମୁଁ ସମର୍ପଣ କରେ। ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ସ୍ପର୍ଶ କର, ମହାନ ଆରୋଗ୍ୟ ଶକ୍ତି ପଠାଅ ଏବଂ ଶକ୍ତିରେ ପ୍ରଭୁ ତୁମେ କାର୍ଯ୍ୟ କର ଏବଂ ଶକ୍ତି ଯୁକ୍ତ ହେଇ ପିତା ପରମେଶ୍ୱର ରାଜା ଏହି ପାଣି ଦ୍ୱାରା ପିତା ପରମେଶ୍ୱର ସୁସ୍ଥତା ପାଇ ତୁମକୁ ଗୌରବ ପ୍ରଶଂସା କରିବ। ସେଥିପାଇଁ ସାହାଯ୍ୟ କର ବୋଲି ଏହି ପାଣିକୁ ତୁମର ସମର୍ପଣ କଲି ଏବଂ ଏହି ପାଣି ଲଗାଇବା ଦ୍ୱାରା ସୁସ୍ଥତା ପାଇବ, ସେଥିପାଇଁ ସାହାଯ୍ୟ କର ବୋଲି ଏହି ସମସ୍ତ ପ୍ରାର୍ଥନାକୁ ପ୍ରଭୁ ତୁମର ସମର୍ପଣ କରି ସମ୍ପୂର୍ଣ୍ଣ ଝିଅ ପ୍ରଭୁ ସୁସ୍ଥତା ପାଇବ ବୋଲି ଏହି ପାଣିକୁ ତୁମର ସମର୍ପଣ କରୁଛି। ଏହି ପାଣି ଲଗାଇବା ଦ୍ୱାରା, ପିଇବା ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବ ପିତା ପରମେଶ୍ୱର ରାଜା। ଆଜିଠୁ ବର୍ତ୍ତମାନଠୁ ପିତା ପରମେଶ୍ୱର ସମ୍ପୂର୍ଣ୍ଣ ଫ୍ରି ହେବ, ସେହିପରି ତୁମେ ଶକ୍ତି ପଠାଅ ବୋଲି ପ୍ରାର୍ଥନା କରି ପିତା ପରମେଶ୍ୱର। ପ୍ରଭୁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ତାହାଙ୍କ ପ୍ରାର୍ଥନା ଶୁଣ। ସେ ପ୍ରଭୁ କହିଛି ପ୍ରଭୁ ମୁଁ ବାକ୍ୟ ପଢ଼ିବି, ପ୍ରାର୍ଥନା କରିବି ଏବଂ ଗୀତ ଗାଇବି, ପିତା ପରମେଶ୍ୱର ସବୁ କରିବ। ପିତା ପରମେଶ୍ୱର ତୁମେ ତାହାଙ୍କୁ ସାହାଯ୍ୟ କର ଏବଂ ଏଇ ରୋଗରୁ ତୁମେ ତାହାଙ୍କୁ ମୁକ୍ତ କର। ଯେକୌଣସି ଭୁଲ କରିଛି ତାହେଲେ କ୍ଷମା କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ଯୀଶୁଙ୍କ ନାମରେ ବର୍ତ୍ତମାନ ରାଜା ଚାଲିଯାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ସମସ୍ତ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଏହି ଶରୀର ଯୀଶୁଙ୍କ ନାମରେ ବର୍ତ୍ତମାନ ଚାଲିଯାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଚାଲିଯାଅ, ଯୀଶୁଙ୍କ ନାମରେ ଚାଲିଯାଅ, ଯୀଶୁଙ୍କ ନାମରେ ବାହାରି ଯାଅ, ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ଶରୀର ପ୍ରଭୁ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର ରାଜା ସୁସ୍ଥ ହଉ। ଏହି ମୁହୂର୍ତ୍ତରେ ସମସ୍ତ କାଚୁକୁଣ୍ଡିଆ ପ୍ରଭୁ କୁଣ୍ଡେଇ ହେବା ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ବର୍ତ୍ତମାନ ବନ୍ଦ ହେଇଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ଆତ୍ମା, ଯେଉଁ ମନ୍ଦ ଆତ୍ମା ପ୍ରଭୁ ଏଠାକୁ ଆସୁଛି ପ୍ରଭୁ, ତା ଯୀଶୁଙ୍କ ନାମରେ ଚାଲିଯାଉ, ଯୀଶୁଙ୍କ ନାମରେ ଚାଲିଯାଉ, ଯୀଶୁଙ୍କ ନାମରେ ମୁଁ ବାହାର କରୁଛି ବର୍ତ୍ତମାନ। ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ମୁଁ ବାହାର କରୁଛି ବର୍ତ୍ତମାନ। ପବିତ୍ର ଆତ୍ମାରେ ତୁମେ ସ୍ପର୍ଶ କର, ଝିଅଙ୍କୁ ସୁସ୍ଥ କର, ସବଳ କର। ନିଶ୍ଚିତ ଭାବରେ ସେ ସୁସ୍ଥତା ପାଇ ତୁମ ଗୌରବ ପ୍ରଶଂସା କରିବ, ସେଥିପାଇଁ ସାହାଯ୍ୟ କର ବୋଲି ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ତୁମରେ ସମର୍ପଣ କରେ। ସମ୍ପୂର୍ଣ୍ଣ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଝିଅଙ୍କୁ ତୁମେ ସ୍ପର୍ଶ କର ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସମସ୍ତ ମନ୍ଦ ଆତ୍ମା ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଉ ଏବଂ ସମ୍ପୂର୍ଣ୍ଣ ପ୍ରଭୁ ଉତ୍ତମ ନିଦ୍ରାରେ ଶୋଇପାରିବି ତା ପରମେଶ୍ୱର। ସକାଳୁ ଉଠି ତୁମ ଗୌରବ ପ୍ରଶଂସା କରିବ, ଏଥିପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରିବି ତା ପରମେଶ୍ୱର। ପ୍ରଭୁ ତୁମେ ଦୟା କଲ, ଅନୁଗ୍ରହ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଇ ଏହି ସମସ୍ତ ପ୍ରାର୍ଥନାକୁ ତୁମର ସମର୍ପଣ କରି ସଦା ସର୍ବଦା ତୁମେ ପ୍ରଭୁ ଝିଅଙ୍କ ସାଥିରେ ରୁହ, ସୁସ୍ଥ କର, ସବଳ କର, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ବୋଲି ଏହି ସମସ୍ତ ପ୍ରାର୍ଥନା ତୁମର ସମର୍ପଣ କରି କଲି ପିତା ପରମେଶ୍ୱର। ଆଜିଠାରୁ କୌଣସି ମନ୍ଦ ଆତ୍ମା ପ୍ରଭୁ ଝିଅଙ୍କ ଶରୀରରେ ପ୍ରବେଶ ନ କରେ, ସେଥିପାଇଁ ମୁଁ ତୁମଠାରେ ସମର୍ପଣ କରୁଛି। ପ୍ରାର୍ଥନା ଶୁଣ, ନିବେଦନ କଲି ପିତା ପରମେଶ୍ୱର, ନିଶ୍ଚିତ ଭାବରେ ଝିଅ ସୁସ୍ଥ ପାଇବ। ଆଜିଠାରୁ ତାହାଙ୍କର ପ୍ରଭୁ ସେଇ ବ୍ରଣ ପ୍ରଭୁ ଉଠିଯିବ। ପିତା ପରମେଶ୍ୱର ସମ୍ପୂର୍ଣ୍ଣ ସୁସ୍ଥ ପାଇ ତୁମ ଗୌରବ ପ୍ରଶଂସା କରିବି, ତୁମେ ସାହାଯ୍ୟ କର ବୋଲି ତୁମଠାରେ ସମର୍ପଣ କରୁଛି। ଦୂତମାନଙ୍କୁ ପଠାଅ, ଚତୁଃପାର୍ଶ୍ୱ ରହି ପ୍ରଭୁ ତୁମେ ସୁରକ୍ଷା ଦିଅ ଝିଅଙ୍କୁ। ଯେଉଁ ମନ୍ଦ ଆତ୍ମା ଗୁଣିତାନ୍ତ୍ରିକ ପିତା ପରମେଶ୍ୱର ହେଇଛି ପ୍ରଭୁ, ତା ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଉ ବୋଲି ପ୍ରାର୍ଥନା କରି ପିତା ପରମେଶ୍ୱର। ପବିତ୍ର ଆତ୍ମା ତାପରେ ଦେଖ, ତାହାଙ୍କ ଗୃହରେ ଦେଖ ଦୁଇଟି ମନ୍ଦାତ୍ମା ଆସୁଛି। ସେଇ ଦୁଇଟି ମନ୍ଦାତ୍ମା ତାହାଙ୍କୁ ଏହିପରି କାର୍ଯ୍ୟ କରୁଛି। ପିତା ପୁତ୍ର ପବିତ୍ର ଆତ୍ମା ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର, ସମ୍ପୂର୍ଣ୍ଣ ସୁସ୍ଥ କର, ସବଳ କର। ମୁଁ ବିଶ୍ୱାସ କଲି, ଭରସା ରଖି ପ୍ରାର୍ଥନା କଲି, ତା ପରମେଶ୍ୱର ସମ୍ପୂର୍ଣ୍ଣ ସୁସ୍ଥ କଲା, ସେଥିପାଇଁ କୋଟି ଧନ୍ୟବାଦ ଦେଉଛି ତା ପରମେଶ୍ୱର। ଦେଖ, ଏଇ ଝିଅ ପାଇଁ ଗୋଟେ ମାନତ ଖୁସିରେ କରନ୍ତୁ। ଦେଖ, ସୁସ୍ଥତା ପାଇଲା ପରେ ତାଙ୍କେ ପଇଠ କରିବେ। ପିତା ପୁତ୍ର ପବିତ୍ର ଆତ୍ମା ପ୍ରଭୁ ତୁମେ ଦୟା କଲ, ଅନୁଗ୍ରହ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ତୁମେ ସମର୍ପଣ କରି ଯୀଶୁଙ୍କ ନାମରେ ସୁସ୍ଥତା ପାଉ ଏବଂ ଯାହା ପ୍ରଭୁ ଆଣ୍ଠୁ ଗଣ୍ଠି ପିତା ପ୍ରଭୁ ସବୁଥିରେ ପ୍ରଭୁ ବାହାରିଛି ପ୍ରଭୁ, ତାହା ପ୍ରଭୁ ଯୀଶୁଙ୍କ ନାମରେ ଟିକେ ବନ୍ଦ ହେଇଯାଉ, ସୁସ୍ଥ ହେଇଯାଉ, ତୁମର ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା।
ଆମେନ୍।
ହେଲା, ବନ୍ଦ ହେଲା ଆଜିଠୁ। କଣ ପିନ୍ଧୁଛୁ କି? ହୁଁ, ଇଟା ଗଲାଣି, ପିନ୍ଧେ। ଟିକେ ଟିକେ ପଛପଟେ ଟିକେ ମାରିଦେବି।
ଚେନ୍ ଇଏ କରେ, ଚେନ୍ କରେ। ନା, ପିଙ୍କ କଣ୍ଟା ଲଗେଇଛି।
ଏଟା ଦେଖ, ପାଟି ପାଟି ଟିକେ। ଗୋଡ଼ ନାମରେ ସୁସ୍ଥ ହଉ, ନାମରେ ସିଆଡ଼େ ଦେଖ, ସିଆଡ଼େ ଦେଖ।
ସେପଟେ ପଛପଟେ।
ଫ୍ରି ଯୀଶୁଙ୍କ ନାମରେ ବର୍ତ୍ତମାନ ଫ୍ରି, ଯୀଶୁଙ୍କ ନାମରେ ପ୍ରଭୁ ସମ୍ପୂର୍ଣ୍ଣ ବନ୍ଦ ହଉ, ସମ୍ପୂର୍ଣ୍ଣ ଶିରା ପ୍ରଶିରା ସମ୍ପୂର୍ଣ୍ଣ ଠିକ୍ ହେଇଯାଉ, ମନ୍ଦାତ୍ମା ବାହାରି ଯାଉ, ଯୀଶୁଙ୍କ ନାମରେ ବାହାରି ଯାଉ। ପାଦ ଯାଏ ଦେଖା, ପାଦ ଦେଖ। ଯୀଶୁଙ୍କ ନାମରେ ଫ୍ରି, ଯୀଶୁଙ୍କ ନାମରେ ଚାଲିଯାଉ। ହଁ, ସେପଟ ଯୀଶୁଙ୍କ ନାମରେ ଫ୍ରି ହେଇଯାଉ, ଯୀଶୁଙ୍କ ନାମରେ ଫ୍ରି ହେଇଯାଉ। ହଁ କର।
ଯୀଶୁଙ୍କ ନାମରେ ଚାଲିଯାଉ ମନ୍ଦ ଆତ୍ମା, ବାହାରି ଯା। ଯୀଶୁଙ୍କ ନାମରେ ବାହାରି ଯା। ଯୀଶୁଙ୍କ ନାମରେ ବାହାରି ଯା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାହାରି ଯା। ଯୀଶୁଙ୍କ ନାମରେ ଚାଲିଯାଅ। ଆଉଟ୍, ଚାଲ ବାହାର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ଧନ୍ୟବାଦ ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ସମ୍ପୂର୍ଣ୍ଣ ସୁସ୍ଥ କଲ ପିତା ପରମେଶ୍ୱର। ଆଜିଠୁ ସମ୍ପୂର୍ଣ୍ଣ ବନ୍ଦ ହେଲା ପିତା ପରମେଶ୍ୱର। ଆମେ ବିଶ୍ୱାସ କରୁଛୁ, ଭରସା ରଖି ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ଝିଅ ସୁସ୍ଥ ପାଇ ତୁମ ଗୌରବ ପ୍ରଶଂସା କରିବ ପ୍ରଭୁ। ଯାହା ପ୍ରଭୁ ତୁମଠାରେ ସମର୍ପଣ ହେଇଛି, ସମ୍ପୂର୍ଣ୍ଣ ଭାବରେ ତାହା କରିବ ପ୍ରଭୁ। ମୋର ବିଶ୍ୱାସ, ମୋର ଭରସା ପ୍ରଭୁ, ତୁମେ ଝିଅକୁ ସୁସ୍ଥ କର, ସବଳ କର ବୋଲି ତୁମଠାରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରଭୁ ସମସ୍ତ ମନ୍ଦ ଆତ୍ମା, ଶୈତାନ ଶକ୍ତିକୁ ବନ୍ଦ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା। ଲେଖି ସରିଲୁ ନା?
ନା।
ତାକୁ ପାଇଁ ଟିକେ।